ଆଗକୁ ବଢିବ ଶୀତ। ଆଗାମୀ 3 ଦିନରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ଖସିବ। ମଙ୍ଗଳବାର ରାତିରେ ଫୁଲବାଣୀ ଓ କୋରାପୁଟରେ ପାରଦ ସବୁଠୁ କମ୍ ବା 11 ଡିଗ୍ରୀ ରହିବ। ଢେଙ୍କାନାଳ ଓ ରାଉରକେଲାରେ 12 ଡିଗ୍ରୀ ରହିପାରେ। ତେବେ ପାଣିପାଗ ବିଭାଗ ଏଭଳି କିଛି ପୂର୍ବାନୁମାନ କରିଛି। ଗତ କିଛି ଦିନ ଧରି ଶୀତ କମ୍ ରହୁଥିବା ବେଳେ ଏଣିକି ଶୀତ ବଢିବ ବୋଲି ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ଆକଳନ କହୁଛି କି 1 ତାରିଖରେ କୋରାପୁଟ ଓ ଫୁଲବାଣୀରେ ରାତି ତାପମାତ୍ରା 10 ଡିଗ୍ରୀ ରହିବ। ରାଉରକେଲା ଓ ଝାରସୁଗୁଡ଼ାରେ 12 ଡିଗ୍ରୀ, ବଲାଙ୍ଗୀର, ନୂଆପଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧାରେ ପାରଦ 13 ଡିଗ୍ରୀ ରହିବ। ତେବେ ମଙ୍ଗଳବାରଠାରୁ ଉପକୂଳ ଓଡ଼ିଶାରେ ଶୀତ ବଢ଼ିବ। 7 ଓ 8 ତାରିଖ ବେଳକୁ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରବିବାରରେ ଜି ଉଦୟଗିରିରେ ରାତି ତାପମାତ୍ରା ସବୁଠୁ କମ୍ 11.5 ଡିଗ୍ରୀ ରେକର୍ଡ ହୋଇଛି। ସିମିଳିଗୁଡ଼ାରେ 11.8, ଦାରିଙ୍ଗବାଡ଼ିରେ 12, କୋରାପୁଟରେ 12.4, ଫୁଲବାଣୀରେ 13.5 ଡିଗ୍ରୀ ରେକର୍ଡ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।